2000 ଲୋକ ମୋର କଂଗ୍ରେସ ଭବନ ସଫା କରିଦିଅନ୍ତେ। ହଁ, ସେ ରହିଥିଲେ ହେଇଥାନ୍ତା।
ହାଁ ହାଁ କାହିଁ ହଉଥିଲା ବେଶୀ?
ଏ ହାଁ ହାଁଟା ହବାଟା ଉଚିତ ନୁହଁ। ତମେ କ'ଣ ନାଚ ପାର୍ଟି ଭାବୁଛ? ଏ ହିରୋ ପଳେଇଲେ ଆଉ ଗୋଟେ ହିରୋ ଆଣିକି ଠିଆ କରିଦେବି, ଏ କାମ ନୁହଁ। ଇଏ 3000 ଲୋକ ନେଇକି ଆଇଥିଲା, 20,000 ଲୋକ, 20,000 କେତେରେ କେତେ ବା, 20,000 କେତେରେ କେତେ ବା।
ସାର୍, 20,000 କହୁଛନ୍ତି। ସାର୍, କଂଗ୍ରେସ ଲୋକ ମିଶିବାକୁ ସେ ତାଲା ପକେଇ ଦିଆଯାଉଛି ବୋଲି ଲୋକ
ଆରେ କଂଗ୍ରେସରେ ମିଶିବା ପୂର୍ବରୁ ତମେ ଆଗ ଦରଖାସ୍ତ କରିବ। ତମେ କିଏ? ବିଲକୁଲ ଥିଲେ ତ ଫେରେ ଆସୁଥିଲେ କାହିଁକି?
ଲୋକ।
ସେଗୁଡ଼ାକ ନୁହଁ, ସେ ଦରଖାସ୍ତ କରିଥାନ୍ତେ। ତାଙ୍କୁ ସଭାପତି ଭକ୍ତ ଦାସ କହିଲେ, ତମ ନାଁରେ ଆଲିଗେସନ ଆଇଛି, ସ୍କ୍ରୁଟିନି କରିବା। ଏଇନା ବାଇ ଇଲେକ୍ସନ, ଆଜି ମିଶ୍ରଣ ଅଛି, କାଲି ଗୁଡ଼ାଏ ମିଶ୍ରଣ ଥିଲା। ବାଇ ଇଲେକ୍ସନ ସରିଯାଉ, ଆଲୋଚନା କରିବା, ତର୍ଜମା କରିବା। ନବା ତ ଜମେଇକିରି ନବା। ସେ ରହିଥିଲେ ହେଇଥାନ୍ତା।
ହାଁ ହାଁ କାହିଁ ହଉଥିଲା ବେଶୀ?
ଏ ହାଁ ହାଁଟା ହବାଟା ଉଚିତ ନୁହଁ। ଆମର ବନ୍ଧୁ ସେ, 5ଟା ନାଚ ପାର୍ଟି ତାର, 3000 କର୍ମଚାରୀ ରଖିଛି, କୋଟିପତି, ଗୁଡ଼େ ଲୋକ ନେଇକି ଆସିଥିଲା। ସେ ଲୋକ ଆଣିଲେ କ'ଣ ହବ? ସଭାପତି ଯେପର୍ଯ୍ୟନ୍ତ ମଞ୍ଜୁର ନ କରିଛନ୍ତି ତମକୁ କିଏ ନବ? କିଏ ମିଶ୍ରଣ ପୁରେଇବ? ତେଣୁ ୱେଟ୍। ତମେ ବିକେଳରେ ଯୋଉ ଇଆଡ଼େ ସିଆଡ଼େ ସଭାପତି ନାଁରେ ଗପୁଛ, ଆବଶ୍ୟକ ନାହିଁ। 4 ବର୍ଷ ଭୋଟ ଅଛି, ତମେ ରୁହ, ବହୁ ପରିବର୍ତ୍ତନ ହବ।
ସାର୍, ସେ କହୁଛନ୍ତି ମୁଁ ପ୍ରାର୍ଥୀ ହେଇନଥାନ୍ତି, ଛିଡ଼ା ହେଇନଥାନ୍ତି।
ସେ ଛିଡ଼ା ନ ତ ଏତେ ବ୍ୟାକୁଳ କାହିଁକି? ରହିଯାଅ ଟିକେ, ଭୋଟଟା ସରିଯାଉ। ଭୋଟ ସରିଲା ପରେ ତମକୁ ତର୍ଜମା ଜରିଆରେ, ଆଲୋଚନା ଜରିଆରେ ନିଆଯିବ। ପେସେନ୍ସ। ତମେ କ'ଣ ନାଚ ପାର୍ଟି ଭାବୁଛ? ଏ ହିରୋ ପଳେଇଲେ ଆଉ ଗୋଟେ ହିରୋ ଆଣିକି ଠିଆ କରିଦେବି, ଏ କାମ ନୁହଁ। ଇଏ ଧୈର୍ଯ୍ୟ, ପେସେନ୍ସ, ୱେଟ୍
ଧୈର୍ଯ୍ୟ ନ ରହିଲେ ରାଜନୀତି କେମିତି ହବ? ଆପଣ ଏତେ ଦିନ ହେଲା ରାଜନୀତି କରୁଛନ୍ତି, ଧୈର୍ଯ୍ୟ ଦରକାର ନା ଆଉ।
ହେଇପାରିବନି। ଆରେ କେତେ ଥର ଆମେ ତଡ଼ା ଖାଇଛୁ। ମୁଁ ତ ଯିଏ ତ 2-3 ହଜାର ଲୋକ ନେଇକି ଆଇଥିଲା, 20,000 ଲୋକ, 20,000 କେତେରେ କେତେ ବା, 20,000 ଲୋକ ମୋର କଂଗ୍ରେସ ଭବନ ସଫା କରିଦିଅନ୍ତେ।
ସାର୍, 20,000 କହୁଛନ୍ତି।
ହଁ, କଂଗ୍ରେସ ଅଫିସ ମୋର ମନ୍ଦିର, ନେହେରୁ ପରିବାର ମୋର ଦେବାଦେବୀ, ରାହୁଲ ଗାନ୍ଧୀ ଦେବତା। ମୁଁ ଅସମ୍ମାନ ଦେବିନି କଂଗ୍ରେସକୁ, ମଲା ପର୍ଯ୍ୟନ୍ତ କଂଗ୍ରେସ କାମ କରିବି।
ସାର୍, ସେ କହୁଛନ୍ତି ଗାନ୍ଧୀଙ୍କ ପାଖରେ ଫୁଲମାଳ ପକେଇବାକୁ ଦେଲେନି ଆମକୁ।
ଗାନ୍ଧୀ କୋଉଠି ସେଠି ଥିଲେ ଯେ ଫୁଲମାଳ ପକେଇଥାନ୍ତି?
ରାଜି କଣ ଏତେ ହାଁ ହାଁ ହଉଛନ୍ତି?
ଅନେକ ଅଭିଯୋଗ ଅଛି, ସେ ଛାଡ଼ିଦେବେ କଣ?
ସେଗୁଡ଼ାକ ଯାହାର ଥାଉ, ଭାରତ ବର୍ଷରେ ଯେଉଁମାନେ ଟାଣୁଆ ନେତା, ତମର ଏଇଟା Home Minister Government of India, 7 ଥର ଜେଲ୍।
ତଡ଼ିପାରେ
ଏଇ ଯୋଉ ନରେନ୍ଦ୍ର ମୋଦି 13ଟା କେସ୍ ଦଗାଠୁ ସବୁଥିରେ।
ଗୁଜୁରାଟ ଦଙ୍ଗା
ସେମିତି ନେତାମାନେ ସମସ୍ତଙ୍କ ନାଁରେ ଅଛି, ସମସ୍ତେ ଫେର ରାଜନୀତି କରୁଛନ୍ତି। ଏଇ ଓଡ଼ିଶାରେ ଯେତେ MLA ନେତା ଆମେ ଅଛୁ, ଆମର ହାରାହାରି 40% ନାଁରେ କ୍ରିମିନାଲ କେସ୍ ଅଛି।
ପ୍ରପର ଫୋରମରେ ଆସିନଥିଲେ।
ଅପେକ୍ଷା କର, ଧୈର୍ଯ୍ୟ। ତମେ ଭଲ ଲୋକ, ପଇସା ଅଛି, ଲୋକ ଅଛନ୍ତି, ବୁଝିବା। 4 ବର୍ଷ ଏଇନା ଅଛି, ହଁ ହଁ ହୁଅନି, ବେଶୀ ବିବୃତ୍ତି ଦିଅନି, ଅବାଗିଆ ଧରିବ।
ସାର୍, ସିଏ କହୁଛନ୍ତି ଆପଣଙ୍କୁ ବି ଯାଇଥାନ୍ତେ ତାଙ୍କ ମିଶ୍ରଣ।
ହଁ, ମତେ ମୋ ପାଇଁ ଯାଇଥିଲା ଦେଖିବା ପାଇଁ, ଆଉ ମୋ ସଭାପତି ନିର୍ଦ୍ଦେଶ ଦେଲେ ମୁଁ ଯିବି। ମୁଁ ଡିସିପ୍ଲିନ ଲୋକ, କଂଗ୍ରେସଟା ଡିସିପ୍ଲିନ ଶୃଙ୍ଖଳା ଦଳ।
ମିଶିବା ପୂର୍ବରୁ ଶୃଙ୍ଖଳା ନାହିଁ, ମିଶିଲା ପରେ କେମିତି ଶୃଙ୍ଖଳିତ ହେଇଛି?
ହଁ, ହେ ହବ ହବ, କିଛି ଅସୁବିଧା ନାହିଁ। ଏଇନା କଂଗ୍ରେସ ଯାହା ମାନେ ଇଲେକ୍ସନ ପୂର୍ବରୁ ଥିଲା, ଏଇନା ବହୁତ ଶୃଙ୍ଖଳିତ ହେଲାଣି ଭକ୍ତ ଦାସ ନେତୃତ୍ୱରେ। ଆସ୍ତେ ଆସ୍ତେ ସବୁ ଆମେ ଏକ ହଉଛୁ। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ସେଲ୍, ହରିଜନ ସେଲ୍, ନିରଞ୍ଜନ ପଟ୍ଟନାୟକ, ଭକ୍ତ ଇଏ ପ୍ରସାଦ ହରିଚନ୍ଦନ, ଆମର ଇଏ ଜୟଦେବ ଜେନା, ଶରତ ପଟ୍ଟନାୟକ, ଶରତ ରାଉତ, ରାମ ଖୁଣ୍ଟିଆ, ବାହିନୀପତି, ଆମ ରମେଶ ଜେନା, ଆମେ ସବୁ ଏକ ହଉଛୁ ଏବେ।
ସାର୍, କାଲି ଯୋଉ 21 ଜଣିଆ କମିଟି ଆପଣଙ୍କର କଂଗ୍ରେସ ବାହାରିଛି ଆଉ 7 ଜଣିଆ ପ୍ରାର୍ଥୀ ବାହାରିଛି ନିର୍ବାଚନ ନେଇକିନା, ସେଥିରେ ଆପଣଙ୍କ ନାଁ ନାହିଁ, ରମେଶ ଜେନାଙ୍କ ନାଁ ନାହିଁ, ସୋଫିଆ ପ୍ରିୟଦର୍ଶୀଙ୍କ ନାଁ ନାହିଁ।
ନଥାଉ, ଯଦି ଆମକୁ ଡାକିବେ ନା ନାଇଁ, ସେ ଗୋଟେ ଭଲ କଥା କହିଛନ୍ତି। ୟା ପୂର୍ବରୁ ଯେତେ ବାଇ ଇଲେକ୍ସନ ହେଇଛି, ସେ ବାଇ ଇଲେକ୍ସନରେ ଆମ ଏ ପୋଷ୍ଟାଲ ନେତା ଗଲେ ତାଙ୍କ ଦିହରେ ଯାଉନି ପଶ୍ଚିମବଙ୍ଗ ନେତାଙ୍କର, ଯେ ତମେ କାହିଁ ଏପଟକୁ ଆଉଛ, ତମେ ତମ ପଟ ଭୋଟ କଥା ବୁଝ।
ସାର୍, ଆପଣଙ୍କ ଭଳି ଚେହେରାଙ୍କୁ ନାଁ
ନାଇଁ, ସିଏ ଯଦି ଲୋକ ଆମକୁ ଚାହୁଁନଥିବେ, ଆମେ ଜବରଦସ୍ତ ଯିବାଟା ଉଚିତ। ଭକ୍ତ ଦାସ ବଢ଼ିଆ, ଯଦି ଭକ୍ତ ଦାସ ଆମକୁ କହିବେ ସଭାପତି ଚାଲ କ୍ୟାମ୍ପ କରିଦେବୁ ଆମେ।
ଷ୍ଟାର ପ୍ରଚାରକ ଲିଷ୍ଟ ଆସିନି, ଆସିବ। ମାନେ ଷ୍ଟାର ପ୍ରଚାର ଲିଷ୍ଟ ଆସିନି, ସେଟା ଆସିବ, ସେଟା ଆସିବ।
ନାଇଁ ଆସିନି, ଆସିଲେ ଯିବି।
ଏଇଟା
ଯଦି ଆସିଥାନ୍ତା ତାହେଲେ ଆଜି ଯାଇଥାନ୍ତୁ, କାଲି ନମିନେସନ ଥାନ୍ତି। ତେଣୁ ମୁଁ ଅପେକ୍ଷା କରିଛି, ଯଦି ଭକ୍ତ ଦାସ କହିବେ ଆମେ ଯିବା ପ୍ରଚାରକୁ।
ନୂଆପଡ଼ା ଆପଣ ଜିତୁଛନ୍ତି?
ହଁ, ସିଓର।
ଆପଣଙ୍କ ଏକ୍ସପିରିଏନ୍ସ, ଯେତେ ଥର ବାଇ ଇଲେକ୍ସନ ହେଇଛି ବିରୋଧୀ ଦଳ ଜିତିଛି, କଂଗ୍ରେସ।
କିନ୍ତୁ ଏଇଠି କଂଗ୍ରେସ ଜିତିବ। କଂଗ୍ରେସ ଗୋଟେ ଭଲ ପିରିୟଡ଼ ଆସୁଛି। ଭକ୍ତ ଦାସ, ରାହୁଲ ଗାନ୍ଧୀ ଏବଂ ଖଗଡ଼େ, ଅଜୟ କୁମାର ବଢ଼ିଆ କ୍ୟାଣ୍ଡିଡେଟ୍ ଦେଇଛନ୍ତି। ଘାସରାମ ମାଝୀ ସେ ମାଟିର ପୁଅ,